ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରୁଷରୁ ଆହୁରି ମିଗ୍ 29 ଏବଂ ସୁଖୋଇ ଲଢୁଆ ବିମାନ କିଣିବ ଭାରତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରୁଷରୁ ଆଉ 21ଟି ମିଗ୍ 29 ଏବଂ 12ଟି ସୁଖୋଇ 30 ଏମ୍କେ ଲଢୁଆ ବିମାନ ଖରିଦ କରିବାକୁ ଭାରତ ବିଧିବଦ୍ଧ ଭାବେ ପ୍ରସ୍ତୁତି ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏଥିପାଇଁ ରୁଷର ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା ସାମଗ୍ରୀ ରପ୍ତାନିକାରୀ ବିଭାଗ ରୋସାବୋରୋନ ଏକ୍ସପୋର୍ଟକୁ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ପଠାଯିବ ବୋଲି ରବିବାର ଦିନ ପ୍ରତିରକ୍ଷା ସୂତ୍ରରୁ ଜଣାପଡ଼ିଛି। ଏହି ମିଗ୍ 29 ବିମାନ ସବୁ ଅପେକ୍ଷାକୃତ ସୁଲଭ ମୂଲ୍ୟରେ ଖରିଦ କରାଯିବ। ସମ୍ପ୍ରତି ଭାରତୀୟ ବାୟୁସେନା ପାଖରେ 59ଟି ମିଗ୍ 29 ବିମାନ ରହିଛି। ସେହିଭଳି ପୂର୍ବରୁ 272ଟି ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ପାଇଁ ପ୍ରାୟ 15 ବିଲିୟନ ଡଲାରର ରାଜିନାମା ହୋଇଥିଲା। ଏହାର ଉତ୍ପାଦନ ନିମନ୍ତେ ହିନ୍ଦୁସ୍ତାନ ଏରୋନେଟିକ୍ସକୁ ଲାଇସେନ୍ସ ମିଳିଥିଲା। ଏହାଛଡ଼ା ଆହୁରି 12ଟି ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ପାଇଁ ମଧ୍ୟ ବରାଦ ଦିଆଯିବ। 272ଟି ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନରୁ 278ଟି ବାୟୁସେନାରେ ସାମିଲ ହୋଇଛି। ଗତ କିଛି ବର୍ଷ ମଧ୍ୟରେ ଅନ୍ୟୁନ ନଅଟି ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ଦୁର୍ଘଟଣାରେ ନଷ୍ଟ ହୋଇଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରୁଷରୁ ଆହୁରି ମିଗ୍ 29 ଏବଂ ସୁଖୋଇ ଲଢୁଆ ବିମାନ ଆଣିବ ଭାରତ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।